ମୋହନ ବାବୁଙ୍କୁ ପଚାରିବାକୁ ଚାହେଁ, ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀ ନଥିଲେ, ଗୋଟେ ସାଧାରଣ ବିଧାୟକ ଥିଲେ, ଆପଣ ସେତେବେଳେ ଗୋ ସେବା କରୁଥିଲେ, ବେଆଇନ ଭାବେ ଗୋଚାଲାଣ ହେଉଥିବା ଗାଈ ଗାଡ଼ିକୁ ଅଟକାଉଥିଲେ। ଆପଣ କାହା ସ୍ୱାର୍ଥରେ ଗୋମାତାଙ୍କ ସୁରକ୍ଷା ପାଇଁ ନୂତନ ଆଇନ ପ୍ରଣୟନ କଲେ ନାହିଁ? ଯଦି ଆପଣ ଗୋଟିଏ ବିଭାଗକୁ ସମ୍ଭାଳି ପାରୁନାହାନ୍ତି, ତାହେଲେ ଆମେ ନିବେଦନ କରୁଛୁ ଆପଣମାନଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ତାଙ୍କ ଗୃହ ବିଭାଗ ଦାୟିତ୍ୱରୁ ନିଜେ ଇସ୍ତଫା ଦେଇ ଅନ୍ୟ ଜଣେ ମନ୍ତ୍ରୀଙ୍କୁ ଅତିରିକ୍ତ ଦାୟିତ୍ୱ କିମ୍ବା ଅନ୍ୟ ବିଧାୟକକୁ ସେହି ଦାୟିତ୍ୱ ଦେଇପାରିବେ। ସେମାନଙ୍କୁ ମୃତ୍ୟୁଦଣ୍ଡ ଆଦେଶ ଦେବା ଆବଶ୍ୟକ ରହିଛି। ଆଉ ତାଙ୍କ ଉପରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଦିନକୁ ଦିନ ଏହି ପ୍ରକାର ଅପରାଧିକ ମାମଲା ନିଶ୍ଚିତ ରୂପରେ ବୃଦ୍ଧି ପାଇବ। ଯେତେବେଳେ ବି ଗୋସେବକ ଭାଇମାନେ ରାଜରାସ୍ତାରେ ବସିଛନ୍ତି, ଦାବି ଉପସ୍ଥାପନ କରିଛନ୍ତି କିମ୍ବା ଅନଶନରେ ବସିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ମନ୍ତବ୍ୟ ଆସୁଛି, ଆମେ ଆସନ୍ତା ଅଧିବେଶନରେ ଏହି ନୂତନ ଗୋ ସୁରକ୍ଷା ଆଇନକୁ ପ୍ରଣୟନ କରିବୁ। ଜୟ ଶ୍ରୀରାମ, ଜୟ ଗୋମାତା, ଜୟ ସନାତନ। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓଡ଼ିଶା ସଂଗଠନ ତରଫରୁ, ରାଜ୍ୟ କମିଟି ତରଫରୁ ଭୁବନେଶ୍ୱର ସହରରେ ଏହି ସାମ୍ବାଦିକ ସମ୍ମିଳନୀ ଡାକିବାର ମୂଳ ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବର୍ତ୍ତମାନର ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି। ପ୍ରତ୍ୟେକ ଦିନ ରାଜ୍ୟରେ କେଉଁଠି ନା କେଉଁଠି, ପ୍ରତ୍ୟେକ ଜିଲ୍ଲାରେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଅପରାଧିକ ମାମଲା ବୃଦ୍ଧି ପାଇବାରେ ଲାଗିଛି। କେଉଁଠି ହତ୍ୟାକାଣ୍ଡ ତ କେଉଁଠି ନାରୀ ନିର୍ଯାତନା, କେଉଁଠି ଦୁଷ୍କର୍ମ, କେଉଁଠି ମାରଣାନ୍ତକ ଆକ୍ରମଣ ତ କେଉଁଠି ଡକାୟତି, କେଉଁଠି ଛିନତାଇ ହେଉଛି। ରାଜ୍ୟ ସରକାରଙ୍କର ବର୍ତ୍ତମାନ ଗୃହ ବିଭାଗ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ହାତରେ ରଖିଛନ୍ତି, ତାଙ୍କ ଗୃହ ବିଭାଗର ଦାୟିତ୍ୱରେ ରହିଛନ୍ତି। କିନ୍ତୁ ମୁଁ ତ କହିବି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ଗୃହ ବିଭାଗକୁ ତୁଲାଇ ପାରୁନାହାନ୍ତି। ଯଦି ଆପଣ ଗୋଟିଏ ବିଭାଗକୁ ସମ୍ଭାଳି ପାରୁନାହାନ୍ତି, ତାହେଲେ ଆମେ ନିବେଦନ କରୁଛୁ ଆପଣମାନଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ତାଙ୍କ ଗୃହ ବିଭାଗ ଦାୟିତ୍ୱରୁ ନିଜେ ଇସ୍ତଫା ଦେଇ ଅନ୍ୟ ଜଣେ ମନ୍ତ୍ରୀଙ୍କୁ ଅତିରିକ୍ତ ଦାୟିତ୍ୱ କିମ୍ବା ଅନ୍ୟ ବିଧାୟକକୁ ସେହି ଦାୟିତ୍ୱ ଦେଇପାରିବେ। କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟିରେ ଯେଉଁ ପ୍ରକାର ଅପରାଧିକ କାର୍ଯ୍ୟକଳାପ ଏଠି ବୃଦ୍ଧି ପାଇଛି, ତା ଉପରେ ନିୟନ୍ତ୍ରଣ ଆଣିବା ନିଶ୍ଚିତ ରୂପରେ ଆବଶ୍ୟକ ରହିଛି। ଆଜି ସେଇ ଉଦ୍ଦେଶ୍ୟରେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କ ପାଖରେ ଗୋଟେ ଦାବି ଉପସ୍ଥାପନ କରିବା ପାଇଁ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ରାଜରାସ୍ତାକୁ ଆସିଛି, ସାମ୍ନାକୁ ଆସିଛି। କାହିଁକି ଆପଣମାନେ ଜାଣିଥିବେ, ବର୍ତ୍ତମାନ ରାଜ୍ୟର ବିରୋଧୀ ଦଳ ବୋଲି କେହି ନାହାନ୍ତି। ରାଜ୍ୟରେ ଯଦି ବିରୋଧୀ ଦଳ ଥାଆନ୍ତା, ତେବେ ସରକାରୀ ଦଳ ଏ ପ୍ରକାର ମନମୁଖୀ ଶାସନ କରନ୍ତା ନାହିଁ। ବର୍ତ୍ତମାନ ଯେଉଁ ଦୁଇଟି ବିରୋଧୀ ଦଳ ରାଜ୍ୟରେ ରହିଛନ୍ତି, ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ, ସେମାନେ କେବଳ ତାଙ୍କର ରାଜନୈତିକ ରୁଟି ସେକିବା ପାଇଁ ଏଠି ବସିଛନ୍ତି। ସେମାନେ କୌଣସି ପ୍ରକାର ସରକାରଙ୍କୁ ଦାବି ଜଣାଉନାହାନ୍ତି କିମ୍ବା ଦାବି ଉପସ୍ଥାପନ କରୁନାହାନ୍ତି କିମ୍ବା ସରକାରକୁ କୌଣସି ଜାଗାରେ ବିରୋଧ ମଧ୍ୟ କରୁନାହାନ୍ତି। ଆପଣ ଦେଖନ୍ତୁ, ବିଗତ କିଛି ଦିନ ଭିତରେ ରାଜ୍ୟର ପରିସ୍ଥିତି କ'ଣ ହେଇଛି। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ହତ୍ୟାକାଣ୍ଡ ହେଇଛି, ଦୁଷ୍କର୍ମ ସଂଖ୍ୟା ବଢ଼ିଛି। କେତେବେଳେ ଢେଙ୍କାନାଳରେ, କେତେବେଳେ ଅନୁଗୁଳରେ, କେତେବେଳେ କେନ୍ଦୁଝରରେ, କେତେବେଳେ ଗଞ୍ଜାମ ଜିଲ୍ଲାରେ ତ କେତେବେଳେ ବାଲେଶ୍ୱରରେ ଦୁଷ୍କର୍ମ ହେଇଛି। ଏବେ କିଛି ଦିନ ତଳେ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ଗୋଟିଏ ଛୋଟ କୁନି ଝିଅକୁ, 12 ବର୍ଷର ସପ୍ତମ ଶ୍ରେଣୀର ଗୋଟେ ଝିଅକୁ ନରରାକ୍ଷସମାନେ ଶିକ୍ଷକ ନାମରେ ଦୁଷ୍କର୍ମ କଲେ। ଧନ୍ୟବାଦ ଦେବୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ପ୍ରଶାସନକୁ। ଗୋଟିଏ ଦିନ ଭିତରେ ଅପରାଧୀମାନଙ୍କୁ ପୋଲିସ ପ୍ରଶାସନ ଗିରଫ କଲା। କିନ୍ତୁ ଗିରଫ କରିବା ପ୍ରତିବଦଳରେ ଯଦି ୟୁପି ମଡ଼େଲରେ ସେଠି ଏନକାଉଣ୍ଟର କରାଯାଇଥାନ୍ତା, ତାହେଲେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ ଚିନ୍ତା କରିଥାନ୍ତୁ। କାରଣ ସେ ପ୍ରକାର ଅପରାଧୀଙ୍କୁ ଗିରଫ କରିକି ସରକାରୀ ପଇସାରେ, ଲୋକଙ୍କ ଟ୍ୟାକ୍ସ ପଇସାରେ ଖାଇବାକୁ ଦେଇକି ରଖିବା ମୁଁ ଭାବୁଛି ଅନୁଚିତ। ସେମାନଙ୍କୁ ମୃତ୍ୟୁଦଣ୍ଡ ଆଦେଶ ଦେବା ଆବଶ୍ୟକ ରହିଛି। ଆଉ ତାଙ୍କ ଉପରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଦିନକୁ ଦିନ ଏହି ପ୍ରକାର ଅପରାଧିକ ମାମଲା ନିଶ୍ଚିତ ରୂପରେ ବୃଦ୍ଧି ପାଇବ। ତତ୍ସହିତ ଆପଣମାନଙ୍କୁ କହିଦେବାକୁ ଚାହେଁ, ଆପଣ ଦେଖନ୍ତୁ, କେତେବେଳେ ବଲାଙ୍ଗୀର ଜିଲ୍ଲାରେ ତ କେତେବେଳେ ସୁନ୍ଦରଗଡ଼ରେ, କେତେବେଳେ ସମ୍ବଲପୁରରେ, କେତେବେଳେ ପୁରୀରେ ତ କେତେବେଳେ ବାଲେଶ୍ୱରରେ, କେତେବେଳେ ଯାଜପୁର ଜିଲ୍ଲାରେ, ଖୋର୍ଦ୍ଧା ଜିଲ୍ଲାରେ ଏବଂ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ମୁଖ୍ୟତଃ ଅପରାଧିକ କାର୍ଯ୍ୟକଳାପ ଢେର ମାତ୍ରାରେ ବୃଦ୍ଧି ପାଇଛି। ଏଇ ହୋଲି ପାଖାପାଖି ଦେଖନ୍ତୁ, 4-5 ଦିନ ଭିତରେ ରାଜଧାନୀ ଭୁବନେଶ୍ୱର ଉପରେ ରସୁଲଗଡ଼ ଘଟଣାକୁ ଦେଖନ୍ତୁ, ସାମନ୍ତରାପୁର ଘଟଣାକୁ ଦେଖନ୍ତୁ କି ଚନ୍ଦ୍ରଶେଖରପୁର ଘଟଣାକୁ ଦେଖନ୍ତୁ କି ନୟାପଲ୍ଲୀରେ ଗୋଟିଏ ଯେଉଁ ଛୁରାମାଡ଼ ହେଇଥିଲା ଏବଂ ଜଣଙ୍କର ଯୌନାଙ୍ଗକୁ କାଟିକି ନେଇଯାଇଥିଲେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କହିବି। ରାଜଧାନୀର ଛାତି ଉପରେ ଏହିପରି ଘଟଣା ଘଟୁଛି, ପୋଲିସ ପ୍ରଶାସନ କରୁଛି କ'ଣ ଆଜ୍ଞା? ପୋଲିସ ପ୍ରଶାସନ ନିଷ୍କ୍ରିୟ ହୋଇ ବସିଛି କାହିଁକି ଆଜ୍ଞା? କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ, କାହା ସ୍ୱାର୍ଥରେ? ଆମର ପ୍ରଶ୍ନ ରାଜ୍ୟ ସରକାରଙ୍କୁ, ଆପଣ ସରକାରରେ 2 ବର୍ଷ ହେଲାଣି ବସିଲେଣି, 2 ବର୍ଷ ଭିତରେ ରାଜ୍ୟରେ କାହିଁକି ଅପରାଧିକ ମାମଲା କମି ପାରୁନାହିଁ? ଦ୍ୱିତୀୟତଃ, ଏଇ ଆଇନ ଶୃଙ୍ଖଳାକୁ ନେଇକି ମୁଁ ଆଉ ଗୋଟେ ଜିନିଷ ମଧ୍ୟ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଦାବି ଉପସ୍ଥାପନ କରିବାକୁ ଚାହୁଁଛି ଯେ ରାଜ୍ୟ ସରକାର ବିଗତ 1.5 ବର୍ଷ ହେଲା ଗୋମାତାଙ୍କ ସୁରକ୍ଷା ପାଇଁ ଗୋଟେ ନୂତନ ଗୋ ସୁରକ୍ଷା ଆଇନ ବିଧାନସଭାରେ ପାରିତ କରିବା କଥା ବିଲ୍ଟିଏ ଆଣିଥିଲେ। ସବୁ ବର୍ଗରୁ, ସବୁ ସଂଗଠନ ତରଫରୁ, ହିନ୍ଦୁତ୍ୱବାଦୀ ସଂଗଠନ ତରଫରୁ ଗୋମାତାଙ୍କ ସୁରକ୍ଷା ପାଇଁ ଯେଉଁ ବିଲ୍ଟି ଆସିଥିଲା, ତାକୁ ସବୁ ଅଞ୍ଚଳରୁ ସ୍ୱାଗତ କରାଯାଇଥିଲା, ଧନ୍ୟବାଦ ଦିଆଯାଇଥିଲା ରାଜ୍ୟ ସରକାରଙ୍କୁ। କିନ୍ତୁ ଦୁଃଖର ବିଷୟ, ଦୀର୍ଘ 1.5 ବର୍ଷ ବିତି ଯାଇଥିଲେ ସୁଦ୍ଧା ରାଜ୍ୟ ସରକାର ଓଡ଼ିଶାର ଜନସାଧାରଣମାନଙ୍କୁ, ଓଡ଼ିଶାର ଗୋପ୍ରେମୀମାନଙ୍କୁ, ଓଡ଼ିଶାର ଗୋସେବକମାନଙ୍କୁ ଲଲିପପ୍ ଦେଇକି ଭୁର୍ତେଇବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ପ୍ରତ୍ୟେକ ଥର ଯେତେବେଳେ ବି ଗୋସେବକ ଭାଇମାନେ ରାଜରାସ୍ତାରେ ବସିଛନ୍ତି, ଦାବି ଉପସ୍ଥାପନ କରିଛନ୍ତି କିମ୍ବା ଅନଶନରେ ବସିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ମନ୍ତବ୍ୟ ଆସୁଛି, ଆମେ ଆସନ୍ତା ଅଧିବେଶନରେ ଏହି ନୂତନ ଗୋ ସୁରକ୍ଷା ଆଇନକୁ ପ୍ରଣୟନ କରିବୁ। କିନ୍ତୁ ବାରମ୍ବାର ଲଲିପପ୍ ଦେଉଛନ୍ତି। ତୃତୀୟ ଥର କହିସାରିଲେଣି। ବିଗତ ଦିନରେ 2025 ମସିହା ମାର୍ଚ୍ଚ ମାସରେ ଆମେ ଆମରଣ ଅନଶନରେ ବସିଥିଲୁ ଗୋମାତାଙ୍କ ସୁରକ୍ଷା ପାଇଁ, ଲୋୟର ପିଏମ୍ଜିଠାରେ ଗୋମାତାଙ୍କ ସୁରକ୍ଷା ପାଇଁ ନୂତନ ଗୋ ସୁରକ୍ଷା ଆଇନକୁ ପ୍ରଣୟନ କରିବା ପାଇଁ। କିନ୍ତୁ ରାଜ୍ୟ ସରକାର ଆମକୁ ସେତେବେଳେ ପ୍ରତିଶ୍ରୁତି ଦେଲେ ଯେ ଆସନ୍ତା ବିଧାନସଭା ଅଧିବେଶନରେ ଆମେ ଏହି ନୂଆ ଆଇନକୁ ପ୍ରଣୟନ କରିବୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋ ସମାବେଶ କରାଯାଇଥିଲା ପୁରୀଠାରେ, ଭୁବନେଶ୍ୱରଠାରେ, କଟକଠାରେ। ସେହି ସମୟରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦିଆଗଲା ଯେ ଆଗାମୀ ଅଧିବେଶନରେ ଆମେ ଏହି ନୂତନ ଆଇନକୁ ପ୍ରଣୟନ କରିବୁ। କିନ୍ତୁ ଲଜ୍ଜାର ବିଷୟ, ରାଜ୍ୟ ସରକାର କର୍ଣ୍ଣପାତ କଲେ ନାହିଁ କାହାରି ଦାବିକୁ। ଗୋମାତାଙ୍କ ସୁରକ୍ଷା ପ୍ରତି ସରକାର ଧ୍ୟାନ ଦେଲେ ନାହିଁ। ସରକାରରେ ବସିବା ପୂର୍ବରୁ ହିନ୍ଦୁତ୍ୱର ନାରା ଏବଂ ଗୋମାତାଙ୍କ ସୁରକ୍ଷାର ନାରା ଦେଇକି ସରକାରକୁ ଆସିଥିଲେ, କିନ୍ତୁ ସରକାରରେ ବସିଲା ପରେ ନିଜ ପ୍ରତିଶ୍ରୁତିକୁ ସରକାର ନିଜେ ଭୁଲିଗଲେ ଏବଂ ସାଧାରଣ ଜନତାଙ୍କୁ, ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଗୋପ୍ରେମୀ ଗୋସେବକ ଭାଇମାନଙ୍କୁ ଲଲିପପ୍ ଦେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜାଣିଥିବେ, ବିଗତ 3 ମାସ ତଳେ ସେହି ଲୋୟର ପିଏମ୍ଜିରେ ଓଡ଼ିଶା ଗୋପୁତ୍ର ପରିବାର ତରଫରୁ ଓଡ଼ିଶାର କୋଣ ଅନୁକୋଣରୁ ଗୋପୁତ୍ର ଭାଇମାନେ ଆସିକି, ଗୋସେବକ ଭାଇମାନେ ଆସିକି ପୁଣି ଆମରଣ ଅନଶନରେ ବସିଲେ। କିନ୍ତୁ ସେହି ସମୟରେ ମଧ୍ୟ ରାଜ୍ୟ ସରକାର ପୁଣି ପୁନର୍ବାର ପ୍ରତିଶ୍ରୁତି ଦେଲେ। ଅନଶନ ସ୍ଥଳକୁ ସରକାରଙ୍କ ମନ୍ତ୍ରୀମାନେ ଏବଂ ବିଧାୟକମାନେ ଆସିକି ପ୍ରତିଶ୍ରୁତି ଦେଲେ ଯେ ଫେବୃଆରୀ ମାସରେ ହେବାକୁ ଥିବା ବିଧାନସଭା ଅଧିବେଶନରେ ଆମେ ନୂତନ ଗୋ ସୁରକ୍ଷା ଆଇନକୁ ପ୍ରଣୟନ କରିବୁ। କିନ୍ତୁ ଲଜ୍ଜାର ବିଷୟ, ଫେବୃଆରୀ ସରି ଆଜି ମାର୍ଚ୍ଚ 7 ତାରିଖ ହେଲା, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ସେ ଗୋ ସୁରକ୍ଷା ଆଇନକୁ ପ୍ରଣୟନ କଲେ ନାହିଁ। କାହା ଉଦ୍ଦେଶ୍ୟରେ, କାହା ସ୍ୱାର୍ଥରେ? ମୋହନ ବାବୁଙ୍କୁ ପଚାରିବାକୁ ଚାହେଁ, ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀ ନଥିଲେ, ଗୋଟେ ସାଧାରଣ ବିଧାୟକ ଥିଲେ, ଆପଣ ସେତେବେଳେ ଗୋ ସେବା କରୁଥିଲେ, ବେଆଇନ ଭାବେ ଗୋଚାଲାଣ ହେଉଥିବା ଗାଈ ଗାଡ଼ିକୁ ଅଟକାଉଥିଲେ। ଆପଣ କାହା ସ୍ୱାର୍ଥରେ ଗୋମାତାଙ୍କ ସୁରକ୍ଷା ପାଇଁ ନୂତନ ଆଇନ ପ୍ରଣୟନ କଲେ ନାହିଁ କାହିଁକି? ଆପଣ ଯେତେବେଳେ ଗୃହ ପ୍ରବେଶ କରୁଛନ୍ତି, ଗୋମାତାଙ୍କୁ ପୂଜା କରିକି ଘରକୁ ପ୍ରଥମେ ପ୍ରବେଶ କରୁଛନ୍ତି, ତାପରେ ନିଜେ ପ୍ରବେଶ କରୁଛନ୍ତି। କିନ୍ତୁ ସେଇ ଗୋମାତାଙ୍କ ସୁରକ୍ଷା ପାଇଁ ଆପଣ ଆଇନ ଆଣିବା ପାଇଁ କାହିଁକି କୁଣ୍ଠାବୋଧ? ମୁଁ ତ ପୁନର୍ବାର କହିବି, ରାଜ୍ୟରେ ମନମୁଖୀ ଶାସନ ଚାଲିଛି। ରାଜ୍ୟ ସରକାର ଠିକ୍ ଭାବେ ଶାସନକୁ ଚଳାଇ ପାରୁନାହାନ୍ତି, ସରକାରକୁ ଚଳାଇ ପାରୁନାହାନ୍ତି ଏବଂ ରାଜ୍ୟରେ ବିରୋଧୀ ଦଳ ନିଷ୍କ୍ରିୟ ଅବସ୍ଥାରେ ରହିଛି। ରାଜ୍ୟରେ ବିରୋଧୀ ଦଳ ତା କାର୍ଯ୍ୟ କରୁନାହିଁ। ରାଜ୍ୟରେ ଯଦି ବିରୋଧୀ ଦଳ ଦାବି ଉପସ୍ଥାପନ କରନ୍ତା, ସ୍ୱରକୁ ଶାଣିତ କରନ୍ତା, ସ୍ୱର ଉତ୍ତୋଳନ କରନ୍ତା, ତାହେଲେ ସରକାର ନିଶ୍ଚିତ ରୂପରେ ଠିକ୍ ରାସ୍ତାରେ ଚାଲନ୍ତେ ବୋଲି ମୁଁ ଚିନ୍ତା କରିବି। କିନ୍ତୁ ଦୁଃଖର ବିଷୟ, ରାଜ୍ୟରେ ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ରହିଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ ବୋଲି କହିବି। ଆପଣ ଜାଣିଥିବେ, ମୁଁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି, ବର୍ତ୍ତମାନର ସରକାର ଆସିବା ପୂର୍ବରୁ ରାଜ୍ୟ ବେଆଇନ ଭାବେ ଗୋଚାଲାଣ କରିବାରେ ନବମ ସ୍ଥାନରେ ଥିଲା, ସାରା ଦେଶରେ ନବମ ସ୍ଥାନରେ ଥିଲା। କିନ୍ତୁ ସରକାରଙ୍କ ଦୟାରୁ ଏଇ 2 ବର୍ଷରେ ଓଡ଼ିଶା ସାରା ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି ବେଆଇନ ଭାବେ ଗୋଚାଲାଣରେ। ଲଜ୍ଜା ଲାଗିବା କଥା, ବର୍ତ୍ତମାନର ସରକାରଙ୍କ ଦୟାରୁ ନାରୀ ନିର୍ଯାତନାରେ, ଦୁଷ୍କର୍ମରେ ଓଡ଼ିଶା ବର୍ତ୍ତମାନ ସାରା ଭାରତବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତାହେଲେ ଓଡ଼ିଶା ସରକାର କରୁଛନ୍ତି କ'ଣ? କ'ଣ ବିକାଶ କରୁଛନ୍ତି? ସବୁବେଳେ କହୁଛନ୍ତି ଯେ ଆମେ ବିକାଶର ଧାରା ନେଇକି ଆସିଛୁ, ବିକାଶର କାର୍ଯ୍ୟ କରୁଛୁ।
ତ ସରକାରଙ୍କ କାର୍ଯ୍ୟ କ'ଣ? ସରକାର ଯଦି ବର୍ତ୍ତମାନର ଏ ଅପରାଧିକ କାର୍ଯ୍ୟକଳାପକୁ ବନ୍ଦ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜ୍ୟରେ ଭୟାବହ ପରିସ୍ଥିତି ହେବ। ସରକାର ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ତ ବାରମ୍ବାର ଦାବି ଉପସ୍ଥାପନ କରୁଛୁ, ରାଜ୍ୟରେ ଯଦି ଅପରାଧିକ କାର୍ଯ୍ୟକଳାପକୁ ବନ୍ଦ କରିବାକୁ ହେବ, ତାହେଲେ ରାଜ୍ୟକୁ ନିଶାମୁକ୍ତ କରିବାକୁ ପଡ଼ିବ। ସାରା ରାଜ୍ୟରେ ନିଶାକୁ ବନ୍ଦ କରିବାକୁ ପଡ଼ିବ। ମାଦକ ଦ୍ରବ୍ୟ, ସବୁ ପ୍ରକାର ନିଶା, ଆପଣ ମଦଠୁ ଆରମ୍ଭ କରି, ଗଞ୍ଜେଇଠୁ ଆରମ୍ଭ କରି, ବ୍ରାଉନ୍ ସୁଗରଠୁ ଆରମ୍ଭ କରି, ଆପଣ କଫ୍ ସିରପ୍ ଏବଂ ନିଶା ବଟିକା, ଏସବୁ ଜିନିଷକୁ ରାଜ୍ୟରୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ପଡ଼ିବ। ଆମେ ଦାବି ଉପସ୍ଥାପନ କରି କରି ଥକିଗଲୁ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ଧାମ, ଯେଉଁ ଚାରି ଧାମରୁ ଅନ୍ୟତମ ଶ୍ରେଷ୍ଠ ଧାମ ବୋଲି ଧରାଯାଏ ପୁରୀ ଶ୍ରୀକ୍ଷେତ୍ର ଧାମକୁ, ସେଇ ଧାମରେ ଆପଣ ଆମିଷକୁ ସମ୍ପୂର୍ଣ୍ଣ ରୂପେ ବର୍ଜନ କରନ୍ତୁ, ଆମିଷକୁ ବନ୍ଦ କରନ୍ତୁ ଏବଂ ସେଠି ନିଶାକୁ ବନ୍ଦ କରନ୍ତୁ। କିନ୍ତୁ ସରକାରଙ୍କ ଆଇନ ମନ୍ତ୍ରୀ ଗୋଟେ ଦୁର୍ଭାଗ୍ୟଜନକ ଟିପ୍ପଣୀ ଦେଲେ କିଛି ଦିନ ପୂର୍ବରୁ, ପୁରୀ ମନ୍ଦିରର 2 କିଲୋମିଟର ପରିଧିରେ କୌଣସି ପ୍ରକାର ଆମିଷ ଖାଦ୍ୟ ମିଳିବ ନାହିଁ। ଆପଣ ଯାଆନ୍ତୁ, ଦେଖିବେ, ପୁରୀ ବଡ଼ ଦାଣ୍ଡରେ ମନ୍ଦିର ପାଖରେ ହୋଟେଲରେ ଆମିଷ ମିଳୁଛି ଆଜ୍ଞା। ଏଠି ମାଛ ମିଳେ, ଏଠି ମଟନ ମିଳେ, ଏଠି ଚିକେନ ମିଳେ, ବୋର୍ଡ଼ ମାରିଛନ୍ତି। ତ ସରକାର କରୁଛି କ'ଣ? ସବୁ ଧାମରେ ଯଦି ଭାରତବର୍ଷରେ ଚାରିଟି ଧାମ, ତିନିଟି ଧାମରେ ଯଦି ଆମିଷ ବନ୍ଦ ହେଇପାରିଲା, ଶ୍ରୀକ୍ଷେତ୍ର ଧାମରେ କାହିଁକି ଆମିଷ ବନ୍ଦ ହେଇପାରିବନି ଆଜ୍ଞା? ବର୍ତ୍ତମାନର ସରକାରଙ୍କୁ ମୁଁ ଏଇ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ କହିବି, ଅପାରଗ ସରକାର। ଏବଂ ସରକାର ତାଙ୍କର ଏଇ ଆଇନ ଶୃଙ୍ଖଳା ପରିସ୍ଥିତିକୁ କେମିତି ନିୟନ୍ତ୍ରଣ କରାଯାଇପାରିବ ରାଜ୍ୟରେ, ତା ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ଓଡ଼ିଶାକୁ ଏକ ନିଶାମୁକ୍ତ, ଅପରାଧ ମୁକ୍ତ ରାଜ୍ୟ କରନ୍ତୁ।